ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଚଣ୍ଡିତଳରେ ବିଜେଡ଼ିର ଏକ ମିଶ୍ରଣ ପର୍ବ। ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ 17 ନମ୍ବର ଜୋନ୍ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତର ତେଲିଗଡ଼ଠାରେ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଗଣେଶ୍ୱର ବରାଳ, ସରପଞ୍ଚ ପ୍ରାର୍ଥିନୀ ସାଗରିକା ବିହାରୀ, ସମିତି ସଭ୍ୟ ପ୍ରାର୍ଥିନୀ ଝିଲି ମଲ୍ଲିକ, ୱାର୍ଡ଼ ସଭ୍ୟ ପ୍ରାର୍ଥୀ ଅଭୟ ମଲ୍ଲିକ, ଜୋନ୍ ସଭାପତି ଚିନ୍ମୟ ମହାନ୍ତି, କିଶୋର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଦଳ ଛାଡ଼ି 5 ଜଣ କର୍ମୀ ଆଜି ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ କର୍ମୀ ବିଜେଡ଼ିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ସଂକଳ୍ପ ମଧ୍ୟ ନେଇଥିଲେ।
ଆଶାବାଦୀ, ଚଣ୍ଡିତଳ ପଞ୍ଚାୟତ ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଏ ଅଞ୍ଚଳରେ ସର୍ବାଧିକ ଆମକୁ ସମର୍ଥନ ଦେଇଥିଲା। ଏ ନିର୍ବାଚନ ମଧ୍ୟ ସେ ପୁଣି ପ୍ରତିଫଳିତ ହେବ। ଆମ ଜିଲ୍ଲା ପରିଷଦ ସଭ୍ୟ ଯେ ଗଣେଶ୍ୱର ବରାଳ, ସେ ହେଉଛନ୍ତି ଆମ ଯୁବ ଜନତାର ସଭାପତି, ବର୍ଚା ନେତୃତ୍ୱ ନେଉଛନ୍ତି, ଜୋନ୍ର ନେତୃତ୍ୱ ନେବେ ଏବଂ ସର୍ବାଧିକ ଭୋଟ ସେ ଏଇ ଜୋନ୍ରୁ ନେଇକରି ଯିବେ।
ଚଣ୍ଡିତଳ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସର୍ବାଙ୍ଗୀନ ଉନ୍ନତି କରିବା, ସରକାରଙ୍କର ସମସ୍ତ ଯୋଜନା ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚାଇ ପଞ୍ଚାୟତର ବିକାଶ କରିବା, ବିକାଶ କରି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ମୋର ଉଦ୍ଦେଶ୍ୟ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।